ଆଜି ହେଉଛି ପଖାଳ ଦିବସ। ହେଲେ ଟିକେ କ'ଣ କରିଛୁ ଖାଇବା ପାଇଁ?
ଭେଣ୍ଡି ଛଣା ହେଉଛି।
ମୋତେ ବସେଇ ଦେଇଛି ଏଠି ଭଜା କରିବାକୁ, ସେଠି ଗଲାରେ ବସିବା ପାଇଁକା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗର ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମୁଁ ଦୀପା ଘରଟି ଅଛି। ଦେଖାଯାଉ ଦୀପା କ'ଣ କରୁଛି, ଚାଲ ଦେଖିବା।
ହଁ।
ଆଜି ହେଉଛି ପଖାଳ ଦିବସ। ହେଲେ ଟିକେ କ'ଣ କରିଛୁ ଖାଇବା ପାଇଁ?
ଭେଣ୍ଡି ଛଣା ହେଉଛି, ଶାଗ।
ଆଉ କ'ଣ ଶାଗ କରିଛୁ?
ଶାଗ ଭଜା।
ଦେଇ ଦେଖୁନୁ ପାଖରେ ଟିକେ।
ରାଜା କ'ଣ କଲା? କହିଲା ପଖାଳ ଦିବସ, ସବୁ ଦଶମୀ କହିଲା ପଖାଳ ଦିବସ।
ଶାଗ ଭଜା ହେଇଛି ଆଉ
ପଖାଳ ଦିବସ ମୁଁ କେବେ ଜୀବନରେ ଶୁଣିନି।
ନାଇଁ, ଏବେ ଗୋଟେ ନୂଆ ବାହାରିଛି ପରା।
ନୂଆ ନୁହଁ।
ଆଉ?
କେବେଠୁ ବାହାରିଲାଣି ନା।
କେବେ?
କେତେ ବଡ଼ ବଡ଼ ନେତା ଇଏ କରୁଛନ୍ତି।
ଭେଣ୍ଡି ପକୋଡ଼ା କରିଛୁ ନା?
କାଲି ହେଇଥିଲା ପଖାଳ ଦିବସ।
ବଢ଼ିଆ।
ଆଉ ଆଳୁ ଭଜା।
କ'ଣ କରିଛୁ?
ଆଳୁ ଭଜା।
କାଲି ହେଇଥିଲା ପଖାଳ ଦିବସ।
ଆଳୁ ଭଜା କରିଛୁ।
ଭେଣ୍ଡି ଆଳୁ ଭଜା କରିଦେବା, ପଖାଳ ଦିବସ ପାଳନ କରିଦେବା।
ବଢ଼ିଆ ଲାଗୁଛି ରେ।
ହଁ।
ଦେଖି ପ୍ରୋସେସିଂଟା କେମିତି।
ବେସନ ଆଉ ତ ଭେଣ୍ଡି ଆଉ।
ବେସନ ଆଉ ଭେଣ୍ଡି ନା?
ଦେଖାଉନି।
ଏବେ କ'ଣ କରୁଛୁ, ପକୋଡ଼ି?
ଦେଖାଉନି, ହଁ, ଦେଖାଉନି।
କାହିଁକି?
ଅଧିକ ଜାଳ ହେଇଯାଇଛି। ଏଇଟା ଲାଷ୍ଟ ଇଏଟା ତମେ ଦେଖଉଛ।
ଆଳୁ ଭେଣ୍ଡି ଭାଜିକି ଭଜା କରିବୁ ବୋଧେ? ହଁ, ମୁଁ ଯେତେବେଳେ ଆସିଲି ସେତେବେଳେ ଖାଲି କହିବ ଟିକେ ମସଲା ଟିକେ ଆଣିଦଉନ ଘରୁ, ତେଲ ଟିକେ ଆଣିଦଉନ। ଏଇନା କ'ଣ ଆଣିଦେବି?
ମୁଁ ତ କିଛି କହିନି।
ଆଉ କହିନୁ ଯଦି ବସି ଠିକ୍ ଅଛି ଟିକେ। ମୋର କ'ଣ ଅଛି, ଏମିତି ଯେମିତି ଭିଡ଼ିଓଟାକୁ ଅନ୍ କରୁଛି ସେମିତି କହୁଛି ନା ନାଇଁ, ମୁଁ ତ କିଛି କହିନି। ହଁ, ଠିକ୍ ଅଛି, ମୁଁ ବଇଛି ଆଉ ଯା ନିଜେ ଯାଇକି ଆଣିକି।
ଆଚ୍ଛା।
କ'ଣ ଆଣିବି? ଆଁ, କ'ଣ ଆଣିବି?
କିଛି ନାହିଁ ତ, ସବୁ ଜିନିଷ ତ ଅଛି।
ଅଛି, ଠିକ୍ ଅଛି, ମୁଁ ବଇଛି। ସୋରିଷ ଆଣିବି? ଆଉ ସେଇ କଥା କହୁନୁ ତୁ, କେଉଁଠି ଅଛି? ଜୋରେ କହୁନୁ, ମୁଣ୍ଡ ଖରାପ କରୁଛୁ। ଜାଲିଠି ଅଛି ସୋରିଷ ତ ନେଇକି ଆସିଛି।
ସେଇ ଜାଲିଟା ପୁରା ନେଇ ଆସିବା।
କେଉଁ ଜାଲିଟା? କେଉଁଠି ନା ଅଛି?
ସେ ଯୋଉ ଛଣା ହଉଛି ଜାଲିଟା, ସେଇ ଜାଲିଟା ପୁରା ନେଇ ଆସିବା।
ସେଇ କଥାଟା ତ କହିବୁ, ଆଉ ସେଇଟା ଇଏ କରୁଛୁ ପୁଣି। ଏଇ ଜାଲିଟାକୁ ଆଣିବାକୁ କହୁଥିଲା, କହୁଛି ନା ମୁଁ କିଛି କହୁନି ନା। ଭୋକ ଲାଗିଲାଣି ଭାରି ଜୋର। ପଖାଳ ଦିବସକୁ ପଖାଳ ଟିକେ ନହେଲେ ଭଲ ଲାଗୁନି। ଯା ସବୁ ତୁ ଜଲ୍ଦି କରିକି ଦେ ଖାଇବାକୁ।
ଭେଣ୍ଡିଟା ତ ଏଇନା ହେଇଯିବ।
ତା ଦେହରେ ଆଳୁ ପଡ଼ିବ ପୁଣି, ସିଝିବ ନା ନାଇଁ ସେ?
ଜଲ୍ଦି ହେଇଯିବ।
ଜଲ୍ଦି କରେ, ଭୋକ ଲାଗିଲାଣି ଭାରି ଜୋର। ସକାଳୁ କିଛିଟା ବି ଖାଇନି। ସେ ବି କିଛି ତୁ ଖାଇଛୁ? ଖାଇଛୁ ତୁ? ହଁ, ବୋଧେ ଖାଇ ଦେଇଛି ବୋଧେ। ଆଉ ଆମେ ଯୋଉ ଯାଇଥିଲୁ ଖୋର୍ଦ୍ଧା, ସେତିକି ଖାଇ ଦେଇଛୁ ସେତେବେଳେ ବୋଧେ ଆଉ।
ପଖାଳ ଦିବସ ପରା ଆଜି, ପଖାଳ ଖାଇବା ନା ଆଉ ଖାଇଦେବି କେମିତି?
ତୁ କିଛି ଖାଇନୁ ସକାଳୁ?
ପଖାଳ ଖାଇବା ପରା।
ନା, ସକାଳୁ ଖାଇଛୁ ନା ଖାଇନୁ?
ନା।
ପୁଣି ମିଛ କଥା କହିଲା। ଆଉ ଆମେ ଯେତେବେଳେ ଗଲୁ ସେତେବେଳେ ଖାଇ ଦେଇକି ବସି ପଡ଼ିଥିଲା ଚେୟାରରେ ଆଇଲା ବେଳକୁ। ଆଉ ଏବେ ଆଳୁ କଟା ଚାଲିଛି, ଭଜା ହବ। ଆଳୁ ଭଜା ଆଉ ପଖାଳ ଭାତ। ମୋତେ ବସେଇ ଦେଇଛି ଏଠି ଭଜା କରିବାକୁ, ସେଠି ଗଲାରେ ବସିବା ପାଇଁକା। ଆଉ ମୁଁ କହିଲି ପଖାଳ ଦିବସରେ ଭଲ ଭଲ ଖାଦ୍ୟ କରିବେ, ଇଏ ତ ମୋତେ ଧରେଇ ଦେଉଛି, ଏଇଟା କର ସେଇଟା କର। ଦଉନୁ, ଆରେ ଦଉ, ଆଜି ଦେବି ନା ଯେ ଦଉନୁ। ପଖାଳ ଦିବସ ପାଇଁ ଦେଖ କ'ଣ କ'ଣ ରେଡ଼ି କରାହେଇଛି। ପଖାଳ ଭାତ, ଏତେ ସବୁ ଆଇଟମ୍ ଖାଇବୁ ଏବେ ଆମେ। ପଖାଳ ଖାଇବା ସରିଗଲାଣି। ଏଇଟା କ'ଣ କିରେ? ଦେଖି। କ'ଣ ପଡ଼ିଯାଇଛି ତା ଦେହରେ?
ସ୍ପାଇଡରମ୍ୟାନ୍।
ହେ, ସ୍ପାଇଡର ପଡ଼ିଯାଇଛି ତା ଦେହରେ।
ସ୍ମେଲଟା।
ତୁ ଖାଇକି ଶୋଇଲୁ ଟି? ଖାଇକି ଶୋଇପଇଲୁ?
ତିନି ଜଣ ତ ବସିଥିଲେ ଖାଇବା।
କେତେ ଖାଇଲୁ? କେତେ ଖାଇଲୁ ଦୀପା?
ହଁ, ଆଉ କେତେ ଖାଇଥାନ୍ତୁ ତୁ? ନାଦିକି ଖାଇ ଦେଇଛି ଆଗୁଆ, ଅଧିକ ଅଧିକ ଖାଇଦେଲା, ଅଧିକ ଅଧିକ ଖାଇଦେଲା। କେମିତି ଅନଉଛି ରାଗରେ।
ତାପରେ ମାନେ
ପଖାଳ ଖାଇଦେଲୁ ତ, ସେଥିପାଇଁ ନିଦ ଲାଗିଲା, ଶୋଇପଡ଼ିଲୁ ଆଉ ନା ପାଗଳ। ହଉ, ସେ ତ ଏବେ ଟ୍ୟୁସନ୍ ପଳେଇବ। ଆଉ ଗୋଟେ କଥା କହିଦେଇଛି, ମୋର ଗୋଟେ ନୂଆ ଟେକ୍ ଚ୍ୟାନେଲ୍ ଗୋଟେ ଖୋଲିଛି। ବନ୍ଦ କରୁନି ଟ୍ୟାପ୍ଟା। ଗୋଟେ ନୂଆ ଟେକ୍ ଚ୍ୟାନେଲ୍ ଖୋଲିଛି, ସେଥିରେ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଆସିବ, ମାନେ ୟୁଟ୍ୟୁବ୍ ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ, ଥମ୍ବନେଲ୍ ମୁଁ କେମିତି ବନାଉଛି, କେଉଁ କେଉଁ ଆପ୍ଲିକେସନ୍ରେ କଲେ ଭିଡ଼ିଓ ଭଲ ଏଡ଼ିଟିଂ ହୁଏ, କେଉଁ ଆପ୍ଲିକେସନ୍ରେ ଥମ୍ବନେଲ୍ ଏଡ଼ିଟିଂ କଲେ ସେଥିରେ ଥମ୍ବନେଲ୍ଟା ଭଲ ହୁଏ, ସବୁ ମୁଁ ସେଥିରେ ବନେଇବି ଭିଡ଼ିଓ। ଏଟା ମାଛିଟା କ'ଣ ଏଇଠି ଖାଲି ହେଉଛି କେମିତି? ନୂଆ ଚ୍ୟାନେଲ୍ ଖୋଲିଛି, ଓଡ଼ିଆ ଟେକ୍ନିକାଲ୍ ରାଜା। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ସବସ୍କ୍ରାଇବ୍ କରିଦେବ। ଆଉ ସେଥିରେ ୟୁଟ୍ୟୁବ୍ ଷ୍ଟାର୍ଟିଂରୁ ଭିଡ଼ିଓ କେମିତି ବନାଯାଏ, ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ମାନେ ନୂଆ ଚ୍ୟାନେଲ୍କୁ ଯିଏ ଖୋଲିବ, ପଇସା ପାଇବା ପର୍ଯ୍ୟନ୍ତ କ'ଣ କ'ଣ ପ୍ରୋସେସ୍ ଅଛି, ସବୁ ସେ ଭିଡ଼ିଓରେ ମୁଁ କହିବି, ସବୁ ସେ ଚ୍ୟାନେଲ୍ରେ କହିବି। ଆଉ ସେଇଟା ଯାଇକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ହଉ, ଦୀପା ତ ଏଠି ବାସନ ମାଜୁଛି ବୋଧେ। ଭଲ ନାହାନ୍ତି, ଘରର କାମ କଲେ ଭଲ ନା ନାହିଁ? ଆଜି ଏଠି ଅଛୁ, କାଲି ଆମ ଘରକୁ ଯିବୁ, ସେଠି ପୁଣି ଇଏ କରିବୁ ନା ନାହିଁ? କାମ କରିବୁନୁ? ଆଉ କ'ଣ ମୁଁ ରୋଷେଇ କରିବି, ମୁଁ ବାସନ ମାଜିବି, ଆଉ ତୁ କ'ଣ କରିବୁ?
ଖାଲି ଖାଇବି ଶୋଇବି।
ଖାଇବୁ ଶୋଇବୁ ଗଳ ନାଇଁ, ସେ ସେମିତିଆ କେବେ ନୁହଁ, ଘରର ସବୁ କାମ କରେ ସିଏ। ହଉ। ଗାଡ଼ି ଉପରେ ଯାଇ ଶୋଇବ, ରାମ୍ପୁଡ଼ି ଦେଉଛି ପୁରା। ବୋଉ ବୋଉ, ସିଏ ଡରିକି ଦେଖୁନୁ କେମିତି ପଳେଇଲାଣି। ଆଉ ଖା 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 ଖା। ଗୋଟାଏ ଚପଲ ନେଇକି ଏଇଠି ଅଛି, ଆଉ ଗୋଟେ ଚପଲ ନାହିଁ ମୋର। ହେଇଠି ପା ଗୋଟାଏ ଚପଲ ଅଛି, ଆଉ ଗୋଟେ ଚପଲ ନାହିଁ। ମୁଁ ସବୁଆଡ଼େ ଖୋଜିକି ପଳେଇଲିଣି। ଯା ଚପଲ ନେଇକି ଆ, ଯୁଆଡ଼େ ଚପଲ ନେଇକି ଫୋପାଡ଼ିଛ ଦୁଇ ଜଣ, ଚପଲ ଯାଇକି ନେଇକି ଆସ। ଯା ଯା, ଚପଲ କେଉଁ ପଡ଼ିଆ? ଏ ପଡ଼ିଆ ଆଡ଼େ। ଆଉ ସିଆଡ଼େ ଯାଇ ଦେଖିକି ଆଇଲିଣି ମୁଁ। ମୋ ଚପଲ କୁଆଡ଼େ ଗୋଟେ ନେଇଯାଇଛନ୍ତି। ମୁଁ ଶୋଇକି ଉଠି ଦେଖିଲା ବେଳକୁ ମୋ ଚପଲ ନାହିଁ ଗୋଟେ। ଏଇ କୁଆଡ଼େ ଗଲ ଦୁଇ ଜଣ? ମୋ ଚପଲ ଯାଇକି ଯେମିତି ନେଇକି ଯାଇଛ ସେମିତି ଚପଲ ନେଇକି ଆସ ଯାଇକି। ଚପଲ ଯାଇକି ମୋର ଯେମିତି ନେଇକି ଯାଇଛ, ଚପଲ ନେଇକି ଆସ ଯାଇକି। ମୁଁ ଇଆଡ଼େ ଦେଖିକି ଅଛି। ଆଉ ଗୋଟିଏ ପାଦରେ ଚାଲି ଚାଲି ଯାଉଛି, ଏ ଗୋଟେ ଚପଲ ପିନ୍ଧିକି ଯାଉଛି, ଆଉ ଗୋଟେ ଚପଲ ମୋର ନେଇକି ପଳେଇଛନ୍ତି। ଏ ପଖାଳ ଦିବସରେ ମୋ ଏମିତିଆ କର୍ମ ତମର କରିବାର ଥିଲା। ସେଠି ଏଠି ଗୋଟେ ଚପଲ ପକେଇଛି, ସେ ଅଲଗା ଚପଲଟା। ଦେଖିବା। କୁଆଡ଼େ ନା ଖୋଜିବ କେଜାଣି। ନାହିଁ, ଚପଲ ନାହିଁ। ସକାଳେ ସେଇ ରାସ୍ତାରେ ପଡ଼ୁଥିଲା, ମୁଁ ଆଣିଥିଲି। ଆଜି କୁଆଡ଼େ ଫୋପାଡ଼ିଛନ୍ତି କେଜାଣି। ସେ ଚପଲଟା ସେ ଭିତରେ ରଖିଥିଲେ ଭଲ ହେଇଥାନ୍ତା। ଚପଲଟା ବାହାରେ ରଖିଲି ବୋଲି ଚପଲ ଆଉ ପାଇବିନି, ଆଉ ତ ପାଇବିନି। ସେ କେଉଁ ଜଙ୍ଗଲରେ ନେଇ ରଖିଥିବ, ମୁଁ କେଉଁଠି ଖୋଜିବି ତାକୁ? ନା ନାହିଁ, ମିଳୁନି, କ'ଣ କରିବା? ପାଇଲି ନାହିଁ। ମୁଁ ଖୋଜି ଖୋଜିକା ବିରକ୍ତି ହେଇଗଲିଣି। ଇଏ ବି ଖୋଜିଲାଣି ପ୍ରବଳ। ମୁଁ ଏମିତି ପୁରା ବୁଲିକି ଏପଟୁଆ ଯାଇକି ବୁଲିକି ଆଇଲିଣି, ପାଇଲିନି। ଆଉ ଚପଲ ଗୁଡ଼ାକ ଏଥର ଘରେ ରଖିବାକୁ ପଡ଼ିବ, ନ ରଖିଲେ ହେବନି ନା। ହୁଁ।
ବାହାରେ କାଇଁ ରଖୁଛ?
ଆରେ ମୁଁ କ'ଣ ଦ୍ୱିପହରେ ଶୋଇଲେ ସେ ନେଇକି ପଳେଇବ ବୋଲି କିଏ ଜାଣିଲା? ଏଇ ଚପଲଟା ସେଠି ଯେଉଁ ପଡ଼ିଛି, ତାର ଆଉ ଗୋଟେ ପଟ ସେଠି ପୁରା ପକେଇ ଖାଇକି ପୁରା ପକେଇଛନ୍ତି। ଆଉ ସେଟାକୁ ଆଣିକି କ'ଣ କରିବି? ସେଠି ଫୋପାଡ଼ି ଦେଲି।
ଏଇଟା ଭଲଟା କିନ୍ତୁ।
ହଁ ବା।
ସେଟା କାମୁଡ଼ିକି କାମୁଡ଼ିକି ଖାଇଦେଇଛି।
ଏଇଠି ପୁରା ଏମିତି ପୁରା ଖାଇଦେଇଛି।
ପୁରା।
ଆଉ କ'ଣ କରିବା? ଆଉ ତମମାନଙ୍କୁ ମାଡ଼ ହବ ତମ ଦୁଇ ଜଣଙ୍କୁ, ବୁଝିଲ ଟି? ହଉ ସାର୍, ଚପଲ କ'ଣ ନେଇକି ଯାଉଛ ସବୁ?
ଓହୋ, ମୁଁ ଦେଖିକି କହୁଛି।
ସେଇପଟେ ଗଲାବେଳକୁ ଟିଉସନ୍ ଦେଖିବି ତ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟଟା ନିହାତି କରିଦେବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।